ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହେବ। ବୁଧବାର ଏହା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା କାର୍ଯ୍ୟକାରିଣୀ ବୋର୍ଡ ଆଜି ଭାରତର ବିଡ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପରେ ଅହମ୍ମଦାବାଦର ନାଁ ଆୟୋଜକ ସହର ଭାବରେ ସୁପାରିଶ କରିଛି। ଏଥିରେ ଚୂଡ଼ାନ୍ତ ମୋହର ଇଂଲଣ୍ଡ ଗ୍ଲାସ୍ଗୋଠାରେ ନଭେମ୍ବର 26 ତାରିଖରେ ବସିବାକୁ ଥିବା ବୋର୍ଡର ପୂର୍ଣ୍ଣକାଳୀନ ସାଧାରଣ ଅଧିବେଶନରେ ବାଜିବ, ଯାହା କେବଳ ଏକ ଔପଚାରିକତା ହେବ। ଫଳରେ ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତା 2 ଦଶନ୍ଧି ପରେ ଭାରତକୁ ଫେରିବାକୁ ଯାଉଛି। ସେହିଭଳି 2030 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନର ଶତବାର୍ଷିକୀ ହୋଇଥିବାରୁ ଭାରତରେ ଏହା ଆୟୋଜିତ ହେବା ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହେବ। ପ୍ରଥମଥର ପାଇଁ ଭାରତ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଅଧିକାର ସହିତ ଭାରତ ମଧ୍ୟ 2036 ଅଲିମ୍ପିକ୍ସ ଆୟୋଜନ ଦିଗରେ ଏକ ବଡ଼ ପାଦ ବଢ଼ାଇଛି। ଏହି ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ପୂରଣ ହେବାର ସମ୍ଭାବନା ମଧ୍ୟ ବଢ଼ୁଛି। ଅଲିମ୍ପିକ୍ସ ଆୟୋଜନ କରିବାରେ ଭାରତୀୟ ସହର ମଧ୍ୟରେ ଅହମ୍ମଦାବାଦ ସବୁଠୁ ଆଗରେ। ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହେବ। ବୁଧବାର ଏହା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା କାର୍ଯ୍ୟକାରିଣୀ ବୋର୍ଡ ଆଜି ଭାରତର ବିଡ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପରେ ଅହମ୍ମଦାବାଦର ନାଁ ଆୟୋଜକ ସହର ଭାବରେ ସୁପାରିଶ କରିଛି। ଏଥିରେ ଚୂଡ଼ାନ୍ତ ମୋହର ଇଂଲଣ୍ଡ ଗ୍ଲାସ୍ଗୋଠାରେ ନଭେମ୍ବର 26 ତାରିଖରେ ବସିବାକୁ ଥିବା ବୋର୍ଡର ପୂର୍ଣ୍ଣକାଳୀନ ସାଧାରଣ ଅଧିବେଶନରେ ବାଜିବ, ଯାହା କେବଳ ଏକ ଔପଚାରିକତା ହେବ। ଫଳରେ ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତା 2 ଦଶନ୍ଧି ପରେ ଭାରତକୁ ଫେରିବାକୁ ଯାଉଛି। ସେହିଭଳି 2030 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନର ଶତବାର୍ଷିକୀ ହୋଇଥିବାରୁ ଭାରତରେ ଏହା ଆୟୋଜିତ ହେବା ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହେବ। ପ୍ରଥମଥର ପାଇଁ ଭାରତ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଅଧିକାର ସହିତ ଭାରତ ମଧ୍ୟ 2036 ଅଲିମ୍ପିକ୍ସ ଆୟୋଜନ ଦିଗରେ ଏକ ବଡ଼ ପାଦ ବଢ଼ାଇଛି। ଏହି ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ପୂରଣ ହେବାର ସମ୍ଭାବନା ମଧ୍ୟ ବଢ଼ୁଛି। ଅଲିମ୍ପିକ୍ସ ଆୟୋଜନ କରିବାରେ ଭାରତୀୟ ସହର ମଧ୍ୟରେ ଅହମ୍ମଦାବାଦ ସବୁଠୁ ଆଗରେ। ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହେବ। ବୁଧବାର ଏହା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା କାର୍ଯ୍ୟକାରିଣୀ ବୋର୍ଡ ଆଜି ଭାରତର ବିଡ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପରେ ଅହମ୍ମଦାବାଦର ନାଁ ଆୟୋଜକ ସହର ଭାବରେ ସୁପାରିଶ କରିଛି। ଏଥିରେ ଚୂଡ଼ାନ୍ତ ମୋହର ଇଂଲଣ୍ଡ ଗ୍ଲାସ୍ଗୋଠାରେ ନଭେମ୍ବର 26 ତାରିଖରେ ବସିବାକୁ ଥିବା ବୋର୍ଡର ପୂର୍ଣ୍ଣକାଳୀନ ସାଧାରଣ ଅଧିବେଶନରେ ବାଜିବ, ଯାହା କେବଳ ଏକ ଔପଚାରିକତା ହେବ। ଫଳରେ ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତା 2 ଦଶନ୍ଧି ପରେ ଭାରତକୁ ଫେରିବାକୁ ଯାଉଛି। ସେହିଭଳି 2030 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନର ଶତବାର୍ଷିକୀ ହୋଇଥିବାରୁ ଭାରତରେ ଏହା ଆୟୋଜିତ ହେବା ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହେବ। ପ୍ରଥମଥର ପାଇଁ ଭାରତ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଅଧିକାର ସହିତ ଭାରତ ମଧ୍ୟ 2036 ଅଲିମ୍ପିକ୍ସ ଆୟୋଜନ ଦିଗରେ ଏକ ବଡ଼ ପାଦ ବଢ଼ାଇଛି। ଏହି ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ପୂରଣ ହେବାର ସମ୍ଭାବନା ମଧ୍ୟ ବଢ଼ୁଛି। ଅଲିମ୍ପିକ୍ସ ଆୟୋଜନ କରିବାରେ ଭାରତୀୟ ସହର ମଧ୍ୟରେ ଅହମ୍ମଦାବାଦ ସବୁଠୁ ଆଗରେ। ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହେବ। ବୁଧବାର ଏହା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା କାର୍ଯ୍ୟକାରିଣୀ ବୋର୍ଡ ଆଜି ଭାରତର ବିଡ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପରେ ଅହମ୍ମଦାବାଦର ନାଁ ଆୟୋଜକ ସହର ଭାବରେ ସୁପାରିଶ କରିଛି। ଏଥିରେ ଚୂଡ଼ାନ୍ତ ମୋହର ଇଂଲଣ୍ଡ ଗ୍ଲାସ୍ଗୋଠାରେ ନଭେମ୍ବର 26 ତାରିଖରେ ବସିବାକୁ ଥିବା ବୋର୍ଡର ପୂର୍ଣ୍ଣକାଳୀନ ସାଧାରଣ ଅଧିବେଶନରେ ବାଜିବ, ଯାହା କେବଳ ଏକ ଔପଚାରିକତା ହେବ। ଫଳରେ ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତା 2 ଦଶନ୍ଧି ପରେ ଭାରତକୁ ଫେରିବାକୁ ଯାଉଛି। ସେହିଭଳି 2030 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନର ଶତବାର୍ଷିକୀ ହୋଇଥିବାରୁ ଭାରତରେ ଏହା ଆୟୋଜିତ ହେବା ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହେବ। ପ୍ରଥମଥର ପାଇଁ ଭାରତ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଅଧିକାର ସହିତ ଭାରତ ମଧ୍ୟ 2036 ଅଲିମ୍ପିକ୍ସ ଆୟୋଜନ ଦିଗରେ ଏକ ବଡ଼ ପାଦ ବଢ଼ାଇଛି। ଏହି ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ପୂରଣ ହେବାର ସମ୍ଭାବନା ମଧ୍ୟ ବଢ଼ୁଛି। ଅଲିମ୍ପିକ୍ସ ଆୟୋଜନ କରିବାରେ ଭାରତୀୟ ସହର ମଧ୍ୟରେ ଅହମ୍ମଦାବାଦ ସବୁଠୁ ଆଗରେ।